ମୁଁ ଜୟସନ। ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିବା, ସାଧାରଣତଃ ଭାବିଥାନ୍ତି ଯେ ମୁଁ କିଛି ଏନ୍ଜୟ କରିବି ବା ଖୁସି କରିବି। ସମସ୍ତଙ୍କର ମନରେ କିଛି କିଛି ଆଶା ଥାଏ, କିନ୍ତୁ ସମସ୍ତେ ଜାଣିବା ଦରକାର ଆମେ ଦୁଇଟା ଜିନିଷ ସବୁବେଳେ ଆମେ ତତ୍ପର ହେବା ଦରକାର। ଗୋଟେ ଜିନିଷ ହେଲା ଆମେ କ'ଣ କରୁଛନ୍ତି ଆଉ କାହା ସହିତ କରୁଛନ୍ତି, ଏ ଦୁଇଟା ଜିନିଷ ଧ୍ୟାନ ଦେବା ଦରକାର। ସାଧାରଣତଃ ଆମେ ଯଦି ଗୋଟେ ଉତ୍ତମ ଲୋକ ସହିତ ଜୀବନଯାପନ କରିବା, ଉତ୍ତମ ସଙ୍ଗେ ଯାର ବାସ ସେ କରେ ଉତ୍ତମ ଆଚାର, ଏଇଟା ସ୍ୱାଭାବିକ କଥା। ଯଦି ଆମେ ଭଲ ଲୋକଙ୍କ ସହିତ ସାଥୀ ହେବା, ତାହେଲେ ଆମକୁ କିଛି ଭଲ ଭଲ ଜିନିଷ ମିଳିବ। ଯଦି ଆମେ ସାଧାରଣତଃ ଗୋଟେ ଡ୍ରିଙ୍କର ବା ମଦୁଆ ସହିତ ସାଥୀ ହେବା, ତାହେଲେ ଆମକୁ ଆଜି ନ ମଦ ପିଇଲେ ମଧ୍ୟ ସେ ଅଟୋମେଟିକଲି ତାଙ୍କୁ ସେ ଅଭ୍ୟାସରେ ପରିଣତ। ଯଦି ଆମେ ଗଞ୍ଜୁଡ଼ୁ ବା ଯଦି ଆମେ ଚୋରଙ୍କ ସହିତ ସାଥୀ ହେବା, ତାହେଲେ ଆମକୁ ଅଟୋମେଟିକଲି ସେଇ ଗୋଟେ ଭାବନା। ଯଦି ଆମେ ଗୋଟେ ଇଞ୍ଜିନିୟର ସହିତ ବସବାସ କରିବା ବା ସାଙ୍ଗ ହେବା, ତାହେଲେ ଆମେ ସେ ତାଠୁ କିଛି ଟେକ୍ନିକାଲ ଜିନିଷ ଶିଖିବା, ଏଇଟା ସ୍ୱାଭାବିକ କଥା। ଯେମିତି ଆମେ ପାର୍ଶ୍ୱରେ ଯାହା ସହିତ ରହିବା ବା ଯାହା ସହିତ ସାଙ୍ଗ ହେବା, ଯାହା ସହିତ ମିଶିବା, ଆମେ ସେଇ କ୍ୟାଟେଗୋରୀର ଆମେ ଚିନ୍ତାଧାରା। ଆଜିର ଯୁଗରେ ଆପଣ ଦେଖନ୍ତୁ, ଆମେ ଏମିତି ଜିନିଷ ଇଏ କରୁଛନ୍ତି, ମାନେ ଏମିତି ସଙ୍ଗ ସହିତ ବାସ କରୁଛନ୍ତି, ତାହେଲେ ଆମେ ଜାଣିପାରୁନାହାନ୍ତି ଆମେ କେଉଁ ଜାଗାରେ ଅଛି ଓ କାହା ସହିତ କ'ଣ କଥା ହେଉଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ଲୋକଙ୍କ ସହିତ ଆପଣ ଯଦି ସାଥୀ ହେବେ, ତାହେଲେ ଆପଣ ପ୍ରଥମେ ତାର ଡିଟେଲ୍ସ ବା ତାର ବ୍ୟବହାର ଆପଣ ଚିନ୍ତା କରିବା ଦରକାର। ସେ କେଉଁ ଟାଇପ୍ର ପିଲା, ସେ କ'ଣ ବ୍ୟବହାର କରୁଛି, ତାର ମେଣ୍ଟାଲିଟି କ'ଣ ଅଛି, ସେ ଚିନ୍ତାଧାରା ତାକୁ କେଉଁ ଦିଗକୁ ନିଏ, ସେ କ'ଣ ମାନେ କେଉଁ ପ୍ରକାର ତାର ଆଟିଚ୍ୟୁଡ଼ ଅଛି, ଏହା ପ୍ରଥମେ ଜାଣିବା ଦରକାର। ହଁ, ଏମିତି ସଙ୍ଗ ସହିତ ସାଥୀ ହୁଅ ଯିଏକି ଆପଣଙ୍କୁ ଯୁଦ୍ଧ କରିବନି, କିନ୍ତୁ ଆପଣଙ୍କୁ ଯୁଦ୍ଧରେ ଜିତେଇ ଦେବ। ଯେମିତିକି ଉଦାହରଣ ମହାଭାରତରେ ଅଛି କୃଷ୍ଣଙ୍କର। କୃଷ୍ଣ କିନ୍ତୁ ଯୁଦ୍ଧ କଲେନି, କିନ୍ତୁ ଯୁଦ୍ଧରେ ସୁନିଶ୍ଚିତ ବିଜୟ କଲେ। ଏମିତି ତାର ଯଦି ଆମେ ଅପୋଜିଟ୍ ଦେଖିବା, ଆମେ ଯେମିତିକି କର୍ଣ୍ଣ କଥା ଆମେ ଚିନ୍ତା କରିବା, ସେ ଜାଣିଥିଲେ, ସେ ବିଶ୍ୱାସ କରୁଥିଲେ କି ଅନୁଭବ କରିଥିଲେ ଯେ ଆମେ ଯୁଦ୍ଧରେ ହାରିଯିବା, କିନ୍ତୁ ତାଙ୍କୁ ହାରିଯିବା ମଧ୍ୟ ଜାଣିକି ମଧ୍ୟ ସେ ତାକୁ ସାଥ ଦେଇଥିଲେ। ସେଥିପାଇଁ ମୁଁ କହିବାକୁ ଚାହିଁବି, ଆଜିର ଏହି ଟପିକ୍ରେ ଆପଣମାନେ ଏମିତି ସାଙ୍ଗ ହୁଅନ୍ତୁ ବା ଏମିତି ସତର୍କ ହୁଅନ୍ତୁ ବା ଏମିତି ସଙ୍ଗ ସହିତ ମିଳନ କରନ୍ତୁ କି ଏମିତି ସଙ୍ଗ ସହିତ ଆପଣ ଆତ୍ମୀୟତା ଦିଅନ୍ତୁ, ଯିଏ ଆପଣଙ୍କୁ ସ୍ୱାଭାବିକ ଢଙ୍ଗରେ ଆପଣଙ୍କର ପରିବେଶ ସହିତ ଆପଣଙ୍କର ଯେକୌଣସି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବ। ସେଥିପାଇଁ ଆଜିର ଟପିକ୍ ଏଇଠି ରଖୁଛୁ। ନେକ୍ସଟ ଏପିସୋଡ଼ ପାଇଁ କିଛି ନୂଆ ନେଇକି ଆସିବା। ତବ ତକ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।